ନମସ୍କାର ସାଙ୍ଗମାନେ, welcome to my YouTube channel Minaketan Official 2.0। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ ଓ ଆପଣଙ୍କ ଲାଇଫ୍ରେ ଆଗକୁ ଯାଉଥିବେ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଯେ ପ୍ରତ୍ୟେକ ୱିକଲି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ମୋର ଗତ 2 ମାସ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣମାନେ ଦେଖିଥିବେ ନିହାତି। ଆଉ 2 ମାସ ପରେ ମୁଁ ଆଉ କୌଣସି ଭିଡ଼ିଓ ଅପଲୋଡ଼ କରିନି, କୌଣସି କାରଣବଶତଃ କାମରେ ହୁଏତ ମୁଁ ବ୍ୟସ୍ତ ହେଇଯାଇଥାଇପାରେ। କିନ୍ତୁ ଆପଣଙ୍କୁ କହିଥିଲି ଯେ କନସିଷ୍ଟାନ୍ସି ରଖିବା, ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ମୁଁ, କିନ୍ତୁ ସେଇଟା ହେଇପାରିନି କୌଣସି କାରଣବଶତଃ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆମର 100 ସବସ୍କ୍ରାଇବର୍ ଆମେ କମ୍ପ୍ଲିଟ୍ କରିସାରିଛେ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜି ଆମେ କେଉଁ ବିଷୟରେ କଥା ହେବା। ଖରାପ ସମୟ। ଆମ ଲାଇଫ୍ରେ କେବେ ନା କେବେ ଆମେ ଖରାପ ସମୟ ଦେଇକି ଗତି କରିଥାଉ। ଖରାପ ସମୟ ମାନେ କ'ଣ? ଆପଣ କୌଣସି ଗୋଟେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, 4 ବର୍ଷ 5 ବର୍ଷ ହେଲାଣି ଆପଣଙ୍କର ଜବ୍ କ୍ଲିୟର୍ ହେଇପାରୁନି, ଷ୍ଟ୍ରଗଲ୍ କରୁଛନ୍ତି, ପଇସାର ଟେନସନ୍, ଆପଣଙ୍କର ଘରର ଟେନସନ୍, ଫ୍ୟାମିଲି ଟେନସନ୍, ଏଇସବୁ ଟେନସନ୍ ଆପଣଙ୍କ ଚାଲିଛି ବା ଆପଣଙ୍କ ସହିତ ହେଉଛି। ଆପଣମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଧୈର୍ଯ୍ୟ ହରା ହୋଇପଡ଼ୁଛନ୍ତି ଯେ ମୋ ସହିତ ହିଁ କାହିଁକି ଏମିତି ହେଉଛି। ଯେଉଁ ଆମେ କହୁଛୁ, ମୁଁ କ'ଣ କହିଲି, ଖରାପ ସମୟ, ବୁରେ ୱକ୍ତ। ସାଙ୍ଗମାନେ, ଯେଉଁ ଖରାପ ସମୟ ଆପଣଙ୍କ ଲାଇଫ୍ରେ ଆସିଛି ଏବେ, ଏ ଦିନେ ନା ଦିନେ ଆପଣଙ୍କୁ ଖରାପ ସମୟ ପଳେଇବ, ଆପଣଙ୍କ ଟାଇମ୍ ପୁଣି ଭଲ ହେବ। ଏ ଖରାପ ସମୟ ଆସିছে କ'ଣ ପାଇଁ ନା ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ହୁଏତ ଆଜି ଆପଣଙ୍କର ଖରାପ ସମୟ ଚାଲିଛି, କାଲି ଭଲ ହେଇଯାଇପାରେ। ଆଜି ଆପଣଙ୍କର ପଇସା ଅଭାବ ଅଛି, କାଲି ଆପଣଙ୍କର ପଇସା ଆସିଯିବ। ଆଜି ଆପଣଙ୍କର ଘରର ଟେନସନ୍, କାଲି ହୁଏତ ସୁଧୁରିଯିବ। ଆମେ କ'ଣ କରୁ ନା ଖରାପ ସମୟରେ ଭାଙ୍ଗି ପଡ଼ୁ, ସମସ୍ତେ ବ୍ୟସ୍ତ ହୋଇପଡ଼ୁ, କାହିଁକି ମୋ ସହିତ କାହିଁକି ହେଉଛି, ଭଗବାନ କାହିଁକି ମୋ ସହିତ ଏମିତି କରୁଛନ୍ତି, ଅନ୍ୟମାନେ ସମସ୍ତେ ଖୁସିରେ ଅଛନ୍ତି, ମୋ ସାଙ୍ଗମାନେ ସମସ୍ତେ ଜବ୍ କରିସାରିଲେଣି, ମୁଁ ହିଁ କାହିଁକି ପଛରେ ଅଛି। ଏମିତିକି ଆପଣଙ୍କ ମନରେ ଏମିତି ଚାଲୁଥିବ। କିନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ରାତି ପରେ ଗୋଟେ ସକାଳ ଆସେ। ସେମିତି ଗୋଟେ ପ୍ରତ୍ୟେକ ଖରାପ ସମୟ ପରେ ଗୋଟେ ଭଲ ସମୟ ଆସିବ। ଆଉ ଆପଣ କଠିନ ପରିଶ୍ରମ କରନ୍ତୁ ଆଉ ଧୈର୍ଯ୍ୟ ହରା ନ ହେଇକି ଆପଣ ଗୋଲ୍ ସେଥିରେ କାମ କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣ ନିହାତି ସକ୍ସେସ୍ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆପଣଙ୍କ ସାହି ପଡ଼ିଶା ଲୋକ କି ଆପଣଙ୍କର ସାଙ୍ଗମାନେ ହୁଏତ ଆପଣଙ୍କୁ ଚିଡ଼ଉଥିବେ ଯେ ତୋର ହେଲାନି, ତୋର ହେବନି, ଏମିତି ଅନେକ କଥା କହୁଥିବେ। କିନ୍ତୁ ଗୋଟେ କଥା ସାଙ୍ଗମାନେ ମନେ ରଖିଥିବେ, ଯାହାର କେବେ ବେଜତି ହେଇନି, ମାନେ ଅପମାନ ଯାହାର ହେଇନି, ସେ କେବେ ତରକ୍କି କରିନି, ମାନେ ସକ୍ସେସ୍ ପାଇନି। ଯେତେବେଳେ ଆପଣ 5 ଲୋକ ସାମ୍ନାରେ ଆପଣଙ୍କର ବେଜତି ହେବ କି ଆପଣଙ୍କ ଘର ବାପା ମାଆଙ୍କର କିଏ ବେଜତି କରିବ ଯେ ଆପଣଙ୍କ ପୁଅଟା କି ଆପଣଙ୍କ ଝିଅଟା ଏପର୍ଯ୍ୟନ୍ତ ଜବ୍ କରିନି କି କ'ଣ ଭଲ ରେଜଲ୍ଟ ରଖିନି, ତାଙ୍କୁ ତ ଖରାପ ଲାଗିବ, ଖାଲି ଲାଗିବ, ଆପଣଙ୍କୁ ମଧ୍ୟ ଖରାପ ଲାଗିବ। ଯଦି ସେଇ କଥା ଶୁଣିଲା ପରେ ଆପଣମାନଙ୍କୁ ମୋଟିଭେସନ୍ ମିଳୁନି ଯେ ମୁଁ ମୋ ଲାଇଫ୍ରେ କିଛି ଗୋଟେ ଗୋଲ୍ ଆଚିଭ୍ କରିବି କି ମୋ ଲାଇଫ୍ରେ ସକ୍ସେସ୍ ପାଇବି, ତାହେଲେ ଆପଣ ଯେକୌଣସି ମୋଟିଭେସନ୍ ଦେଖନ୍ତୁ, ତା'ର କିଛି ହେବ ନାହିଁ। ସାଙ୍ଗମାନେ, ଆମେ କ'ଣ କରୁ ନା ସକ୍ସେସ୍, ଆମେ ଆଜି କୌଣସି ଗୋଟେ ଗୋଲ୍ ବା ସ୍ୱପ୍ନ ଦେଖିଲେ ରାତାରାତି କେମିତି ସେ ସ୍ୱପ୍ନଟା ପୂରଣ ହେଇଯିବ ବା ରାତାରାତି କେମିତି ସେ ଗୋଲ୍ ଆମେ ପହଞ୍ଚିଯିବା, ସେଇଆ ଆମେ ଭାବୁ। ତ ଗୋଟେ କଥା ସାଙ୍ଗମାନେ, ଗଛଟା ଆଜି ଲଗେଇଲେ କାଲି ବଢ଼ିଯାଏନି, ତାକୁ ସମୟ ଲାଗେ। ସେମିତି ଆପଣମାନେ ଯେଉଁ ଭାବୁଛନ୍ତି ଯେଉଁ ଖରାପ ସମୟ ଚାଲିଛି ଏବେ, କି ମୁଁ ମୋର ଖରାପ ମାନେ 4-5 ବର୍ଷ ହେଲାଣି ମୁଁ ଗୋଟେ ଜବ୍ ପାଇଁ ପ୍ରିପାରେସନ୍ ହେଉଛି, କି ମୋର କୌଣସି ଏକ୍ଜାମ୍ରେ ମୁଁ ଭଲ ମାର୍କ ରଖିନି, କି ମୋର ଘରର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ତ ଆପଣମାନେ ସେ ପରିସ୍ଥିତିରୁ ବାହାରିବେ କେମିତି ନା ନିଜର କଠିନ ପରିଶ୍ରମ। ଆପଣମାନେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି ଯେଉଁ ଖରାପ ସମୟ ଆସିଛି, ଖରାପ ସମୟ ଦିନେ ପଳେଇବ ସାଙ୍ଗମାନେ। ବାସ୍ ଆପଣଙ୍କୁ ଧୈର୍ଯ୍ୟହରା ନ ହେଇକି ଆପଣଙ୍କ ଲକ୍ଷ୍ୟରେ, ଆପଣ କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ସମାଜର ଅନେକ ଲୋକ ଆପଣଙ୍କୁ ଦୁନିଆ କଥା କହିବେ, ଆପଣଙ୍କ ବିରୁଦ୍ଧରେ ଯିବେ, ଆପଣଙ୍କୁ ଅପମାନ କରିପାରନ୍ତି, ଆପଣଙ୍କୁ ନିନ୍ଦା କରିପାରନ୍ତି, ଆପଣଙ୍କର ପୋଟେନ୍ସିଆଲ୍ ଉପରେ ସେ ଆଙ୍ଗୁଠି ଉଠାଇବେ। କିନ୍ତୁ ତାଙ୍କ କଥାକୁ ନ ଶୁଣିକି ଆପଣମାନେ ନିଜର ଗୋଲ୍ ଉପରେ କାମ କରନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ବି ବର୍ତ୍ତମାନ ଏ ପରିସ୍ଥିତିରେ ଗତି କରୁଛନ୍ତି, ଏ ଭିଡ଼ିଓଟି ତାଙ୍କ ପାଇଁ। ଆଶା କରିବି ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିଲା ପରେ ନିଜକୁ ମୋଟିଭେଟ୍ କରିବେ ଆଉ ସାଙ୍ଗସାଥି ଯେଉଁମାନେ ତାଙ୍କର ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ଖରାପ ସମୟରେ ଗତି କରୁଛନ୍ତି, ତାଙ୍କୁ ସେୟାର କରିବେ ନିହାତି। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ଚିନ୍ତାଧାରା କରନ୍ତୁ, ରଖନ୍ତୁ, ହେଲା, ସ୍ପିରିଚୁଆଲିଟି ମନୋଭାବ ରଖନ୍ତୁ। ନାଇଁ, ମୋ ଦ୍ୱାରା ହେବ ନିହାତି, ଯେଉଁ ଯାହା ବି ମୁଁ ସ୍ୱପ୍ନ ଦେଖିଛି ମୁଁ ନିହାତି ତାକୁ ପୂରଣ କରିବି। ଥରେ ନହେଲା, ଦୁଇଥର ନହେଲା, ତିନିଥର ନହେଲା, ହୁଏତ ଆପଣ ଯେଉଁ କରୁଛନ୍ତି ହୁଏତ ତାର ପ୍ରୋସେସ୍ ବା ମେଥଡ଼ ହୁଏତ ଭୁଲ ଥାଇପାରେ, ଆପଣ ଡାଇରେକ୍ସନ୍ ଚେଞ୍ଜ କରନ୍ତୁ, କିନ୍ତୁ ଗୋଲ୍ ନୁହେଁ। ଆପଣ ଯେଉଁ ଗୋଲ୍ ଯେଉଁ ବା ସ୍ୱପ୍ନ ଦେଖିଛନ୍ତି, ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ ପ୍ରୋସେସ୍ ବା ଯେଉଁ ମେଥଡ଼ ଆମର ଭୁଲ ଥାଇ ଯୋଗୁଁ ଆମ ବହୁତ ବର୍ଷ ଲାଗିଯାଏ ଗୋଟେ ସକ୍ସେସ୍ ପାଇବା ପାଇଁ। ଆପଣ ପ୍ରୋସେସ୍ ଚେଞ୍ଜ କରନ୍ତୁ, ଅଲଗା ମେଥଡ଼ ଟ୍ରାଏ କରନ୍ତୁ, ଦେଖିବେ ନିହାତି ସକ୍ସେସ୍ ପାଇବେ ଆପଣମାନେ ନିହାତି। ସେଥିପାଇଁ ଆପଣମାନେ ନିଜକୁ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ। ସମାଜରେ ଯିଏ ଯାହା କୁହନ୍ତୁ ବା ମୋ ସାଙ୍ଗସାଥି ଯାହା ବି କୁହନ୍ତୁ, ମୋତେ କାହା କଥା ନ ଶୁଣିକି ମୁଁ ମୋର କାମରେ ଧ୍ୟାନ ଦେବି ଆଉ ମୁଁ କରିକି ଦେଖେଇବି। ଯେଉଁ ବର୍ତ୍ତମାନ ଯେଉଁ ଖରାପ ସମୟ ଚାଲିଛି ମୋର, ସେଠୁ ବାହାରିବି ନିହାତି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ନିହାତି। ଆଉ 2 ମାସ ପରେ ପୁଣି ଥରେ ଭିଡ଼ିଓ ମୁଁ ଆଜି କରୁଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ଯେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସପ୍ତାହରେ ଗୋଟେ ଭିଡ଼ିଓ ନେଇକି ଆସିବି, କିନ୍ତୁ କୌଣସି କାରଣବଶତଃ ମୁଁ ନେଇକି ଭିଡ଼ିଓ କରିନି। ଯାହା ବି ହେଇଛି ସେଥିପାଇଁ ମୁଁ ଆପଣଙ୍କୁ ନିହାତି କ୍ଷମା ମାଗିବି। ୟା ପରଠାରୁ ପ୍ରତ୍ୟେକ ସପ୍ତାହରେ ମୁଁ ନିହାତି ଗୋଟେ ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ସୁନ୍ଦର ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି। ଆପଣଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ବା ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ସେଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ, ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିବି ଆପଣମାନଙ୍କ ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ। ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଦିନେ ନା ଦିନେ ସେ ପଳେଇବ ନିହାତି। ଆପଣଙ୍କର ଖୁସିରେ ରହିବାଟା ବହୁତ ଦରକାର। ଖରାପ ସମୟ ଚାଲିଛି ନିହାତି ଆପଣମାନେ ଠିକ୍ ଅଛି, କିନ୍ତୁ ଖରାପ ସମୟ ଚାଲିଲା ସତ୍ତ୍ୱେ ବି ମୁଁ ଖୁସିରେ ରହିବି। ଏଇ ମନୋଭାବ ନେଇକି ଆପଣମାନେ ସମସ୍ତେ ରୁହନ୍ତୁ। ତ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋତେ କମେଣ୍ଟ କରିକି କହିବେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ନେଇକି ଆସିବି। ତ ସେଇ ଅନୁସାରେ ମୁଁ କହିଲି ଆପଣମାନେ, ମୁଁ ନିହାତି ସେଇ ଟପିକ୍ ଉପରେ ନେଇକି ଆସିବି। ରହିଲି, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।